ବର୍ତ୍ତମାନ ଚାଷୀ ଭାଇମାନଙ୍କର ଦୁଃଖ ଶୁଣିବା ପାଇଁ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ସ୍ଥାନୀୟ ବିଧାୟକ ମହୋଦୟ ମଧ୍ୟ ଆସି ପହଞ୍ଚାରିଛନ୍ତି, ଆମର ଧ୍ରୁବ ଚରଣ ସାହୁ ମହୋଦୟ। ଆଜ୍ଞା, କ'ଣ ଆଜି ଆସିଛନ୍ତି ସାର୍, କହିବେ ଏତେ ଚାଷୀମାନେ ଯେଉଁ ଚିତ୍କାର କରୁଛନ୍ତି, ତାଙ୍କ ଗୁହାରିଟା କେମିତି କ'ଣ ସରକାର ଶୁଣୁନାହିଁ, ବିଜେପି ଦଳ ଯେଉଁ ସରକାର ଅଛି?
ନବୀନ ବାବୁ ସବୁବେଳେ ଗୋଟିଏ କଥା କହୁଥିଲେ ଯେ ସାରା ଓଡ଼ିଶା ମୋ ପରିବାର। ସେ ଓଡ଼ିଶାବାସୀଙ୍କୁ ନିଜ ପରିବାର ଭଳି ଦେଖୁଥିଲେ। ତାଙ୍କ ସମୟରେ ସେ ବାତ୍ୟା ହେଉ, ବନ୍ୟା ହେଉ, କୌଣସି ଦୈବ ଦୁର୍ବିପାକରେ ଲୋକଙ୍କ ପାଖରେ ଛିଡ଼ା ହେଉଥିଲେ, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ସେ ଗୋଟେ ଇତିହାସ ରଚନା କରିଥିଲେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଗୋଟେ ମାଇଲଷ୍ଟୋନ୍ ସ୍ଥାପନ କରିଥିଲେ। ଆଜି ଯେତେବେଳେ ଦାନା ବାତ୍ୟାରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଲା, ଗୋଟିଏ ବି ରିଲିଫ୍ ମିଳିଲା ନାହିଁ। ପୁଣି ତାପରେ ଏବେ ଅଦିନିଆ ବର୍ଷା, ଧାନ ଗଛ ଗଜା ହେଇଗଲାଣି, ଧାନ ଗଜା ହେଇଗଲାଣି, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି ସମୟରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆସୁଛନ୍ତି ତାଙ୍କର ପ୍ରିୟ ସାଧାରଣ ଗରିବ ଲୋକଙ୍କୁ ଭେଟିବା ପାଇଁ, ଚାଷୀଙ୍କୁ ଭେଟିବା ପାଇଁ, ଦୁଃଖ ସମବେଦନା ଜଣାଇବା ପାଇଁ। ଆମେ ସବୁ ଅପେକ୍ଷା କରିଛୁ। ଆଜି ସମସ୍ତ ରାଜନଗର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାବାସୀ ଏଠି ଅପେକ୍ଷା କରିଛନ୍ତି। ଚାଷୀମାନେ ନେତାଙ୍କ ଆଗରେ ତାଙ୍କ ଦୁଃଖ ଜଣାଇବେ। ସେମାନଙ୍କ ଭରସା ଅଛି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ତାଙ୍କ ଦାବି ଉପସ୍ଥାପିତ କରିବେ ଏବଂ ସେମାନଙ୍କ ଦୁଃଖ ଶୁଣିବେ।
ଆଜ୍ଞା, ପୂର୍ବରୁ ଆମେ ଦେଖିଥିଲୁ ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଥିଲେ, ଶାସକ ଦଳରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେ ଚାଷୀ ଭାଇମାନଙ୍କର ଯେତେବେଳେ ବି କ୍ଷୟକ୍ଷତିର ସାଙ୍ଗେ ସାଙ୍ଗେ ଆସି ପହଞ୍ଚାଉଥିଲେ। ବର୍ତ୍ତମାନ 10 ଦିନ ହେଇଯିବ, ଚାଷୀ ଭାଇମାନେ କାନ୍ଦୁଛନ୍ତି। କାହିଁକି ଶାସକ ଦଳ ନେତା କେହି ଆସୁନାହାନ୍ତି? କ'ଣ ପାଇଁ? କାରଣ କ'ଣ ରହିଛି?
ସେଇ କଥା ତ ଚାଷୀମାନେ କହୁଛନ୍ତି। ଦାନା ବାତ୍ୟାରେ ପାଲଟିଏ ମିଳିଲା ନାହିଁ, ରିଲିଫ୍ ଗୋଟିଏ ମିଳିଲା ନାହିଁ। ଆଜି ଚାଷୀ ଯେତେବେଳେ ମୁଣ୍ଡରେ ହାତ ଦେଇ ବସିଛି, ଧାନ ବିଲରେ ଧାନ ଗଜା ହେଇଗଲାଣି, ସରକାର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଯେଉଁଥିପାଇଁ ବିରୋଧୀ ଦଳ ନେତା ଆଜି ବାହାରିଛନ୍ତି। ଲୋକ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ତାଙ୍କର ଦୁଃଖ ଜଣାଇବେ ଏବଂ ତାଙ୍କର ଭରସା ଅଛି ନବୀନ ପଟ୍ଟନାୟକ ସବୁବେଳେ ଦୈବ ଦୁର୍ବିପାକରେ, ପ୍ରାକୃତିକ ବିପର୍ଯ୍ୟୟ ନବୀନ ପଟ୍ଟନାୟକ ସବୁବେଳେ ଦେବଦୂତ ଭଳି କାମ କରିଛନ୍ତି। ଆଜି ମଧ୍ୟ ଲୋକଙ୍କର ସେ ଭରସା ଅଛି, ଲୋକ ଅପେକ୍ଷା କରିଛନ୍ତି ତାଙ୍କ ନେତାଙ୍କୁ ତାଙ୍କ ଗୁହାରି ଜଣାଇବା ପାଇଁ।
ଆଜ୍ଞା।